ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନହୁଣ୍ଡୀ ଆଜି କଡା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ଦୀର୍ଘ 6 ମାସ ପରେ କଡା ସୁରକ୍ଷା ମଧ୍ୟରେ ମନ୍ଦିର ଟ୍ରଷ୍ଟ କମିଟିଙ୍କ ଉପସ୍ଥିତିରେ ଖୋଲାଯାଇଛି। ମନ୍ଦିର ଭିତରେ ଥିବା 9 ଗୋଟି ହୁଣ୍ଡିରୁ ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର ବାହାରିଛି। ଏହି ଗଣତି କାର୍ଯ୍ୟରେ ମନ୍ଦିର କମିଟି ସଦସ୍ୟଙ୍କ, ୟୁନିୟନ ବ୍ୟାଙ୍କର କର୍ମଚାରୀ ସହ ରାୟଗଡ଼ା ସଦରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ଗଣତି କାର୍ଯ୍ୟରେ ସହଯୋଗ କରିଛନ୍ତି। ଏହି ଗଣତି କାର୍ଯ୍ୟ ଶେଷ ହେବା ବେଳକୁ ଆଜି ରାତ୍ର 7 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଗତ 6 ମାସ ତଳେ ମାଙ୍କ ଦାନହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ 1,04,36,963 ଟଙ୍କା, ସୁନା 38 ଗ୍ରାମ, ରୂପା 2 କେଜି 505 ଗ୍ରାମ, 12ଟି ବିଦେଶୀ ନୋଟ, 500 ଅଚଳ ଟଙ୍କା ଓ 2000 ଅଚଳ ଟଙ୍କା ଦୁଇ ଗୋଟି ହୁଣ୍ଡିରୁ ବାହାରିଥିଲା। ସମସ୍ତ ଟଙ୍କା ଓ ଅଳଙ୍କାର ଦାନ ଆକାରରେ ଭକ୍ତମାନେ ଦେଇଥାନ୍ତି। ସମସ୍ତ ଟଙ୍କା ଓ ଅଳଙ୍କାରକୁ ରାୟଗଡ଼ା ସହରସ୍ଥିତ ୟୁନିୟନ ବ୍ୟାଙ୍କରେ ଜମା କରାଯିବ।
ଥରେ ଆସେ ମାଙ୍କ ସେବାରେ। ମାଙ୍କ ସେବା କରିବାକୁ ମୋତେ ସୁଯୋଗ ମିଳୁଛି। ବହୁତ ଉତ୍କଣ୍ଠା ସହିତ ମୁଁ ଅପେକ୍ଷା କରିଥିଲି କେବେ ଖୋଲା ହେବ ବୋଲି। ଦୀର୍ଘ 6 ମାସ ବ୍ୟବଧାନରେ ଆଜି ଖୋଲା ହେଇଛି ମାଙ୍କର ଦାନ ବାକ୍ସ। ବହୁତ ଖୁସି ଲାଗୁଛି। ମନରେ ବହୁତ ଉତ୍କଣ୍ଠା ସହିତ ଆମେ ସେବା କରିବାକୁ ସୁଯୋଗ ମିଳିବାରୁ ବହୁତ ଖୁସି ଲାଗୁଛି। ଲାଗୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଜି କେତେ ସମୟ ହବ କହିହବନି ସେମିତି କିଛି। ଭଗବାନଙ୍କର ସେବାରେ ତ ଲାଗିଛୁ, ଖୁସି ଲାଗୁଛି ସେବା କରିବା ପାଇଁ।
ଦଳେଇ, ମୁଁ ମା ମଝିଘରିଆଣୀ ମନ୍ଦିରର ଜଣେ ଟ୍ରଷ୍ଟ ବୋର୍ଡ ମେମ୍ବର। ଆମର ଗତ 7/7/2025 ତାରିଖରେ ଆମର ହୁଣ୍ଡି ଖୋଲା ଯାଇଥିଲା। ସେହି ସମୟରେ ଆମର 1,04,36,000 ଆମର ହୁଣ୍ଡିରୁ ବାହାରିଥିଲା ଏବଂ ଆଜି ହୁଣ୍ଡିର ଦାୟିତ୍ୱ ଆମର ୟୁନିୟନ ବ୍ୟାଙ୍କ ମେନ୍ ନେଇଛନ୍ତି ଏବଂ ଏ ହୁଣ୍ଡିର ସାହାଯ୍ୟ କରିବା ପାଇଁ ଆମର 250 ଜଣ ଖଣ୍ଡେ ମହିଳା ମାନେ ଭାଗ ନେଇଛନ୍ତି ଏବଂ ଏଥିରେ ପୋଲିସ ପ୍ରଶାସନ ତଥା ପ୍ରେସ୍ ବାଲା ଏବଂ ରାୟଗଡ଼ାର ମଧ୍ୟ ଅନ୍ୟାନ୍ୟ ଗ୍ରୁପ ମାନେ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି। ଆମେ ଆଶା କରୁଛୁ ଏଥର ଅଧିକା ପଇସା, ଆରଠାରୁ ଅଧିକା ପଇସା ବାହାରିବ ବୋଲି ଏବଂ ଏହି ହୁଣ୍ଡି କାର୍ଯ୍ୟକ୍ରମ ସରିଲା ବେଳକୁ ସନ୍ଧ୍ୟା ହେଇଯାଇପାରେ। ତାପରେ ଆମେ ପୂର୍ଣ୍ଣାଙ୍ଗ ବିବରଣୀ ଆପଣଙ୍କୁ ଦେବୁ।
ମନ୍ଦିରଟା ଖୋଲାଯାଇଛି। ଏଟା ଆମର ସ୍ୱେଚ୍ଛାସେବୀ ସଂସ୍ଥା ଜେକେପୁର ଭେଙ୍କଟେଶ୍ୱର ମନ୍ଦିର ଆସୁଛନ୍ତି ଏବଂ ତାପରେ ଆମର ରାୟଗଡ଼ା ସ୍ୱେଚ୍ଛାସେବୀ ସଂସ୍ଥା ଭେଙ୍କଟେଶ୍ୱର ମନ୍ଦିରକୁ ଆସିଛନ୍ତି। ତା ସହିତ ପୁଣି ଆମର ଜେମ୍ସ କୋଚିଂ ସେଣ୍ଟର ପିଲା ଗୁଡାକ ଆସିଛନ୍ତି। ଏଠି ପାଖାପାଖି 250 ଲୋକ ଗଣତି କାର୍ଯ୍ୟକ୍ରମ ନିୟୋଜିତ ଥାଇକି ଗଣତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି ଟଙ୍କା କୋଟିଏ ରୂପରେ ପାଇବୁ ବୋଲି ଆଶା ରଖିଛୁ। ଗତ ଥର ଯାହା 7/7/2025ରେ ଯୋଉଟା ଆମର ଗଣତି କାର୍ଯ୍ୟକ୍ରମ ହେଇଥିଲା, ଆମେ ଟଙ୍କା ଆକାରରେ ପାଇଥିଲୁ, ଟଙ୍କା ନଗଦ ଟଙ୍କା ପାଇଥିଲୁ 1,04,36,000 ପାଇଥିଲୁ। ସୁନା ପାଇଥିଲୁ 38 ଗ୍ରାମ, ରୂପା ପାଇଥିଲୁ 2 କେଜି 500 ଗ୍ରାମ ପାଇଥିଲୁ ଏବଂ ଫରେନ୍ କରେନ୍ସି ଗୁଡ଼ାକ 12 ଖଣ୍ଡ ନୋଟ ପାଇଥିଲୁ। ଏଇ ଯୋଉ ଦାନହୁଣ୍ଡିରେ ଯୋଉଟା ବାହାରିବ ଟଙ୍କା ଗୁଡାକ ଆମର ୟୁନିୟନ ବ୍ୟାଙ୍କ ବାଲା ନେବେ। ତାଙ୍କର ରୁଟିନ ପ୍ରକାର ୟୁନିୟନ ବ୍ୟାଙ୍କରେ ବାହାରିଛି ଏବଂ ଏଇ ପଇସା ଗୁଡାକ ଆମର ଷ୍ଟାଫ ସାଲାରୀକୁ, ତା ସହିତ ଫ୍ରି ବସ୍, ତାପରେ ଫ୍ରି ମିଲ୍ସ ଗୁଡାକ ଯୋଉଟାକି ଆମର ମନ୍ଦିର ତରଫରୁ ଦିଆଯାଉଛି, ସେ ଜାଗା ମାନଙ୍କରେ ଏଇ ପଇସା ଗୁଡାକ ଖର୍ଚ୍ଚ ବାର୍ଚ୍ଚ ହଉଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।